ମାହାଙ୍ଗା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଏକ ଲୁଟପାଟ ଚୋରି ଘଟଣା ଘଟିବା ପରେ ପୋଲିସ ସକ୍ରିୟ ହୋଇଥିଲା ଆଉ ପାଞ୍ଚ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ପ୍ରଥମେ ଦୁଇ ଜଣଙ୍କୁ ଧରି ତଦନ୍ତ ଜୋରଦାର କରି ପୋଲିସ ଅନ୍ୟ ତିନି ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିଥିଲା। ତେବେ ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଦାସ, କୁନା ଦାସ, ଦେବାଶିଷ ସାହୁ, ଚିତ୍ତ ଦାସ ଓ ଗଣେଶ ଦାସ। ଏମାନଙ୍କ ପାଖରୁ 237 ଗ୍ରାମ ସୁନା ଓ 227 ଗ୍ରାମ ରୂପା ଅଳଙ୍କାର ଓ ତିନୋଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଏମାନଙ୍କ ନାମରେ ପୂର୍ବରୁ କଟକ ସହରର ବିଭିନ୍ନ ଥାନା ସମେତ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ଭଦ୍ରେଶ୍ୱର, ସାଲେପୁର ଓ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଥାନାରେ ଏକାଧିକ ଏଭଳି ମାମଲା ଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସାଲେପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏମାନେ ସବୁ କେଳା ସମ୍ପ୍ରଦାୟର। ଦିନରେ ଘୁଷୁରୀ ଚରାନ୍ତି, ରାତିରେ ଚୋରି କରନ୍ତି।
ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁ ରଖିବୁ। ଯାହା ଆମକୁ ଜଣାପଡ଼ିଛି, ଇଏ ଯେଉଁ ଗ୍ୟାଙ୍ଗ ଅଛି, ଇଏ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଅର୍ବାନ ଏମିତି ସବୁ ଜିଲ୍ଲାରେ ଏମାନେ ବୁଲି ବୁଲିକି ସବୁବେଳେ କ୍ରାଇମ୍ କରୁଛନ୍ତି। ଏମାନଙ୍କର କ୍ୟାରେକ୍ଟର ଭେରିଫିକେସନ୍ କରିବା ସମୟରେ ଆମକୁ ଜଣାପଡ଼ିଛି କି ବିକାଶ ଦାସ ଯିଏ ଅଛି, जो କି ଗୋଟେ ମୁଖ୍ୟ ଅଭିଯୁକ୍ତ ଅଛି, ତା ନାଁରେ ଟୋଟାଲ 19ଟା ମାମଲା ଅଲଗା ଅଲଗା ଥାନା କୋରେଇ, ତିର୍ତ୍ତୋଲ, ମାର୍ଶାଘାଇ, ରଘୁନାଥପୁର, ଭଦ୍ରେଶ୍ୱର, ନେମାଲ, ସାଲେପୁର, ମାହାଙ୍ଗା ସବୁ ଥାନାରେ ୟାଙ୍କ ଉପରେ ଏ ଉପରେ ମୁକଦ୍ଦମା ଆଗରୁ ହେଇଛି। ୟା ଛଡ଼ା ଆମେ ଯଦି ଦେଖିବା, କୁନା ଦାସ जो କି ୟାର ସହଯୋଗୀ ଅଛି, ତା ଉପରେ 14ଟି ମାମଲା ଆମକୁ ଜଣାପଡ଼ିଛି। ଆଉ ଇଏ ଯେଉଁ ରିସିଭର ଅଛି, ରିସିଭର ମଧ୍ୟ 2011ରୁ ୟାର ଆକ୍ଟିଭିଟି ଆମକୁ ଜଣାପଡ଼ିଛି। 2011ରୁ ଇଏ ରିସିଭର ହିସାବରେ କାମ କରିଛି। ବାରମ୍ବାର ଆଗରୁ ମଧ୍ୟ ଯାହା ଜଣାପଡ଼ୁଛି, ଇଏ ଜେଲ୍ ଯାଇଛି। ବାଦାମବାଡ଼ି, ଚାଉଲିଆଗଞ୍ଜ, ମରକତନଗର, ଭଦ୍ରେଶ୍ୱର ସବୁ, ସାଲେପୁର, ନିମାଲ ସବୁ ଥାନାରେ ଯେତେ ବି ବର୍ଗଲାରୀ ହେଇଛି, ସବୁ ଥାନାରେ ଇଏ ରିସିଭର ହିସାବରେ ଆଗରୁ ମଧ୍ୟ ୟା ଉପରେ କେସେସ୍ ରେଜିଷ୍ଟର ହେଇଛି। ଟୋଟାଲ ଇଏ ଗ୍ୟାଙ୍ଗରୁ ଏବେ ସୁଦ୍ଧା ଆମେ 250 ଗ୍ରାମ ପାଖାପାଖି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ ସିଲଭର ଅର୍ଣ୍ଣାମେଣ୍ଟ 210 ଗ୍ରାମ, କିଛି ବ୍ରାସ୍ ୟୁଟେନ୍ସିଲ୍ ଆଉ ଦୁଇଟା ମୋବାଇଲ ଫୋନ୍ ଜବତ କରିଛୁ। ଆମର ଇନଭେଷ୍ଟିଗେସନରେ ଆହୁରି କିଛି ଏମାନଙ୍କର ଗ୍ୟାଙ୍ଗର ମେମ୍ବର୍ସ ଅଛନ୍ତି, ଯେଉଁମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ। ଆଉ ଇଏ ଯେତେ ବି ପ୍ରପର୍ଟି ଏଠି ଯେଉଁ ଏମିତି ସଂସ୍ଥାରେ ରଖିଛନ୍ତି, ଆମେ ଆହୁରି ଆଗକୁ ଯାଇକି ତାର ଇନଭେଷ୍ଟିଗେସନ କରିବୁ କି ଆଉ କେତେଟା ଏମିତି ସଂସ୍ଥାରେ ଏମାନେ ରଖିଛନ୍ତି, ଇଏ ଗ୍ୟାଙ୍ଗର ଆକ୍ଟିଭିଟି କେତେ ଦୂର ପର୍ଯ୍ୟନ୍ତ ଏମାନେ କରୁଛନ୍ତି ଆଉ କେଉଁ କେଉଁ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ରହିଛି। ସେଇଟା ଆମକୁ ତା ଭିତରେ ଇନଭେଷ୍ଟିଗେସନରେ ଆମକୁ ଜାଣିବାକୁ ପଡ଼ିବ କି ଯେଉଁ ବ୍ୟାଙ୍କରେ ଯେଉଁ ସଂସ୍ଥା ଯେଉଁମାନେ କି ସୁନା ନେଇଛନ୍ତି, ବନ୍ଧା ରଖିଛନ୍ତି, ସେମାନେ ତାଙ୍କର ପ୍ରୋସିଜର ଫଲୋ କରିଛନ୍ତି କି ନାହିଁ, ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ସେମାନଙ୍କୁ ଅଛି, ସେ ଗାଇଡ଼ଲାଇନ୍ ଫଲୋ କରିକି ଏମାନେ ସବୁ ଲୋନ୍ ଦେଇଛନ୍ତି କିମ୍ବା ତାଙ୍କର ଗାଇଡ଼ଲାଇନ୍ ବାହାରକୁ ଯାଇକି ସେମାନେ ଏସବୁ ଦେଇଛନ୍ତି। ଆଉ ଯେହେତୁ 2 ବର୍ଷର ଟାଇମ୍ ପିରିୟଡ଼ ଅଛି, କେଉଁ କେଉଁ ବ୍ୟକ୍ତି ସେଇ ସମୟରେ ସେ ବ୍ରାଞ୍ଚରେ ରହିଛି, ସେ ସବୁ ଇନଭେଷ୍ଟିଗେସନର ପାର୍ଟ ରହିବ। ସବୁ ସେମାନଙ୍କର ୟୁଟେନ୍ସିଲ୍ ଯାହା ସେମାନେ ୟୁଜ୍ କରୁଛନ୍ତି ଆଉ ସେମାନେ ବ୍ୟବହାର କରୁଛନ୍ତି ରବରି ସମୟରେ, ସବୁ ଯାକ ଆମେ କେସ୍ରେ ଇନଭେଷ୍ଟିଗେସନ। ଦେଖନ୍ତୁ, ଇଏ ଘଟଣା ଯେଉଁ ଭଦ୍ରେଶ୍ୱର ଥାନାର ଘଟଣା ଅଛି, ସେଇ ଘଟଣାରେ ତିନି ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ରିସିଭରକୁ ମିଶେଇକି ସେମାନଙ୍କୁ ଗିରଫ କରାଯାଇଛି। ସେଇମାନଙ୍କୁ ଯେତେବେଳେ ଆମେ ଧରିବାକୁ ଯାଇଥିଲୁ, ଆମକୁ ଆହୁରି ଦୁଇ ଜଣ ମିଳିଲେ, ଯେଉଁମାନଙ୍କର ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେମାନେ ମାହାଙ୍ଗାର ଗୋଟେ କେସ୍ରେ ଇନଭଲ୍ଭ ରହିଛନ୍ତି। ସେଥିପାଇଁ ସେମାନଙ୍କୁ ମାହାଙ୍ଗାର କେସ୍ରେ, ଗୋଟେ ଚେନ୍ ଚୋରି କେସ୍ରେ ସେମାନଙ୍କୁ ଆରେଷ୍ଟ କରିକି ସେମାନଙ୍କୁ ଫରୱାର୍ଡ଼। ଯେମିତି ମୁଁ କହିଲି କି ଆମର SDPO ସାଲେପୁରଙ୍କର ନେତୃତ୍ୱରେ ଯେତେ ବି IICs ଅଛନ୍ତି, ସେମାନେ ତାଙ୍କର ମୁଖ୍ୟ ଭୂମିକା ସେମାନେ ରଖିଛନ୍ତି। और ଏମାନଙ୍କୁ ଧରିବାଠୁ ନେଇକି ପ୍ରପର୍ଟି ରିକଭର କରିବା, ଅନ୍ୟ ଇନଭେଷ୍ଟିଗେସନର ପାର୍ଟରେ ସମସ୍ତେ ଇନଭଲ୍ଭ ରହିଛନ୍ତି। ଆଉ ଏଇଟା ଗୋଟେ ଟିମ୍ ଏଫର୍ଟ ହିସାବରେ ମୁଁ କହିବି, ସମସ୍ତେ ମିଶିକି କାମ କରିଛନ୍ତି। ଆଇଡେଣ୍ଟିଫାଇ କରିଦେଇଛୁ, ପରନ୍ତୁ ସେମାନଙ୍କୁ ଏବେ ଆମେ ଧରିବାରେ ସକ୍ଷମ ହେଇନୁ।
ନାୟକ।
କୋଉଠି ଆପଣଙ୍କ ଘର କୋଉଠି?
ଘର ଅଚ୍ୟୁତପୁର।
କ'ଣ?
ଚୋରି ତ ହେଇଗଲା ରାତିରେ ଆଉ 2:30ରୁ 3ଟା ଭିତରେ। ଆଉ ମୋ ସ୍ତ୍ରୀକି ବାଡ଼େଇ ତାର ଗହଣା ଗାଣ୍ଠି ଭଲ ମନ୍ଦ ଯାହା ଥିଲା ସିଏ ନେଲେ ଏବଂ 1,32,000 ଟଙ୍କା ନେଇଗଲେ। 24 ତାରିଖ।
24 ତାରିଖ ଚୋରି ହେଇଥିଲା। ଆଜି ଥାନାରେ ଡାକିଛନ୍ତି?
ଆଜ୍ଞା।
କ'ଣ କହିବେ?
ଥାନାବାଲା ମ୍ୟାଡ଼ାମ ଡକେଇଛନ୍ତି ଆଉ ସେ ସବୁ ବୁଝାସୁଝା କରୁଛନ୍ତି, କହିଛନ୍ତି ଏବଂ ଆମେ ଚୋର ଧରିଛୁ ମାନେ ତୁମକୁ ସମସ୍ତ ଜିନିଷ ମିଳିବ ଆଉ ତୁମେ ଆସ ମୋ ପାଇଁ।
ଆପଣ ଥାନା
ଥାନାବାଲା ଆଉ କ'ଣ ଜୀବନଟାକୁ ଫେରେଇ ଦେଲେ, ଯେହେତୁ ବାଡ଼େଇଥିବା ଲୋକକୁ ଭଲ କରି ଏମିତି ତାଙ୍କୁ ଏଭଳି ଆମ ଷ୍ଟେଜକୁ ଘିନି ଆଣିଛନ୍ତି। ଆଉ କ'ଣ ନ କଲେ ଯେ ଆଉ ଥାନାରେ ଆମେ କ'ଣ ଆଉ କହିବୁ ନ କରିଛନ୍ତି ବୋଲି? ସବୁ କିଛି କରିଛନ୍ତି, ଜୀବନଟାକୁ ଦ୍ୱିତୀୟ ଜୀବନ ଫେରେଇ ଦେଇଛନ୍ତି, ଆଉ କହିବାର କ'ଣ ଅଛି? 10 ବର୍ଷ 15 ବର୍ଷ ଧରିକି ଯେଉଁ ପଇସାକୁ ଆମେ ସଞ୍ଚିତ କରିଥିଲୁ, ସେ ପଇସାକୁ ଯେତେବେଳେ ଆମକୁ ଫେରେଇଲେ ଆଉ ଆମକୁ ସୁନା ଗହଣା ଚୋରି ଯାଇଥିବା ଆଉ କ'ଣ ଆଉ ଆମକୁ ନ କଲେ ଯେ ଆଉ ଆମେ କ'ଣ ଚିନି। ମୋର ବିଶ୍ୱାସ ଅଛି ମ୍ୟାଡ଼ାମଙ୍କ ପ୍ରତି, ସେ ନିଶ୍ଚିତ ଯାହା କହିଛନ୍ତି ମାନେ କିଛି ନା କିଛି ସେ କରିଛନ୍ତି ଏବଂ ଦେବେ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀୟ ଚାନ୍ଦ ଟିଭି।